ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। କଟକର ଖପୁରିଆସ୍ଥିତ ଓୟା ସମ୍ମିଳନୀ ହଲ୍ରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ଓଡ଼ିଶା ପ୍ରୋଜେକ୍ଟ ଓ ମାର୍କେଟିଂ ଉନ୍ନୟନ କେନ୍ଦ୍ର କଟକର ମିଳିତ ପରିଚାଳନାରେ ବିଶ୍ଵ ପରିବେଶ ଦିବସ ପାଳିତ ହୋଇଯାଇଛି। ପରିବେଶ ସୁରକ୍ଷା ରହିଲେ ସାରା ବିଶ୍ୱ ସୁରକ୍ଷା ରହିବ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ବୁଝି ଅନ୍ୟକୁ ବୁଝାଇବା ଦରକାର। ପ୍ଲାଷ୍ଟିକ୍, ପଲିଥିନ୍ ବ୍ୟବହାର ନକରି ତା'ର ବିକଳ୍ପ ଜିନିଷ ବ୍ୟବହାର କରିପାରିଲେ ପରିବେଶ ସୁରକ୍ଷା ହୋଇପାରିବ। ପ୍ରତ୍ୟେକ ବ୍ୟକ୍ତି କିଛି ଗଛ ଲଗାଇବା ଆବଶ୍ୟକ ବୋଲି କାର୍ଯ୍ୟକ୍ରମକୁ ଆସିଥିବା ଅତିଥିମାନେ ବକ୍ତବ୍ୟରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା ଓ ଅଧ୍ୟକ୍ଷତା କରିଥିଲେ OPAMDC ନିର୍ଦ୍ଦେଶକ ଆର୍ କେ ସାହୁ, ROSPCB Cuttack Rashmita Priyadarshini ଏବଂ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ। ଏହି ଅବସରରେ ସମ୍ମାନୀୟ ଅତିଥି ଭାବରେ ଶ୍ରୀମତୀ ସୁଧାମୟୀ ବେହୁରା, ଇଂ ପୀତାମ୍ବର ପରିଡ଼ା, ଶ୍ରୀ ତରୁଣକାନ୍ତ ମହାନ୍ତି ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେଇ ପରିବେଶକୁ କିପରି ପ୍ରଦୂଷଣ ମୁକ୍ତ କରିବା ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଭାଗବତାନନ୍ଦ ସରସ୍ୱତୀ ଧର୍ମ ସମ୍ବନ୍ଧୀୟ ପଞ୍ଚଭୂତ ବିଷୟରେ କହିଥିଲେ। ଶ୍ରୀଯୁକ୍ତ ଦୁଷ୍ମନ୍ତ କର, ଚଳଚ୍ଚିତ୍ର ଅଭିନେତା ସରୋଜ ଦାସ ଓ ଆଶୁତୋଷ ଦେବତା ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବର୍ଦ୍ଧନ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆର୍ କେ ସାହୁ।
ୟା ଉପରେ ସେମିନାର ଆଜି ଥିଲା। କିନ୍ତୁ ପ୍ରକୃତ କଥା, ଆଗରୁ ଯେଉଁ ହେଉଥିଲା ୱାର୍ଲଡ ଏନଭାୟରମେଣ୍ଟ ପଲ୍ୟୁସନ୍ ୱିକ୍, 7 ଦିନ ପାଳିତ ହେଉଥିଲା। ମୋର ମନେ ଅଛି, ସେତେବେଳେ ଅଶ୍ୱତ୍ଥ ଗଛ ଏବଂ ବଟବୃକ୍ଷ ଦୁଇ ଜଣଙ୍କର ବିଭାଘର ଅନୁଷ୍ଠିତ ହେଉଥିଲା। ତାପରେ ସମସ୍ତେ ଖାଇ ପିଇ ଗଛ ଲଗେଇକି ଯାଉଥିଲେ। ସେ ସିଷ୍ଟମ୍ ବର୍ତ୍ତମାନ ବଦଳି ଯାଇଛି। ବର୍ତ୍ତମାନ ଲୋକଙ୍କୁ ଆୱେର୍ କରାଯାଉଛି ଯେ କେମିତି ପଲ୍ୟୁସନ୍ କଣ୍ଟ୍ରୋଲ କରିବେ। ପଲ୍ୟୁସନ୍ ଯେଉଁ ଚାଲିଛି, ଆଜି ଯେଉଁ ଅବସ୍ଥାରେ ପହଞ୍ଚିଲୁଣି ଆମେ, ହୁଏତ ଆମର ଆଗ ପିଢ଼ି ତାଙ୍କ ଅବସ୍ଥା ଖରାପ ହେଇଯିବ, ବଞ୍ଚିବାରେ ବହୁତ କଷ୍ଟ ହେବ। ତେଣୁ ବିଶେଷ କରି ପ୍ଲାଷ୍ଟିକ୍ର ବ୍ୟବହାର ଉପରେ କିପରି ଭାବରେ ଆମେ କଣ୍ଟ୍ରୋଲ କରିପାରିବା, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଲା ଏବଂ ସମସ୍ତଙ୍କୁ କୁହାଗଲା, ଆପଣ ନିଜ ନିଜ ସ୍ତରରେ ଯଦି ନିଜେ ନ କରିବେ, କେହି ଆପଣଙ୍କ ପାଇଁ ଆସିକରି କରିବେ ନାହିଁ। ତେଣୁ କୁହାଗଲା ଯେ ସମସ୍ତେ ନିଜ ନିଜ ସ୍ତରରେ, ନିଜ ଘରେ, ନିଜ ଚାରିପଟେ ଯେଉଁ ପ୍ଲାଷ୍ଟିକ୍ର ବ୍ୟବହାର ହେଉଛି ତାକୁ କମ୍ କରନ୍ତୁ ଏବଂ ତାକୁ ରିସାଇକେଲ ପାଇଁ ଦିଅନ୍ତୁ। ତାହେଲେ ଯାଇକି ପ୍ଲାଷ୍ଟିକ୍ ବର୍ଜନ ଆମେ କରିପାରିବା, ନହେଲେ କୌଣସି ମତେ ପ୍ଲାଷ୍ଟିକ୍ ବର୍ଜନ ଆମେ କରିପାରିବା ନାହିଁ।
ପିଲାମାନଙ୍କୁ ପ୍ରକୃତରେ ଦରକାର ଆମ ସିଲାବସ୍ରେ, ସ୍କୁଲ ସିଲାବସ୍ରେ ଯେପର୍ଯ୍ୟନ୍ତ ଇଏ ନ ପହଞ୍ଚିଛି, ସରକାର ଏମିତି ଆମେ କଲେ କେତେ ହେବ, କେତେ ଲୋକ ଶୁଣିବେ? କିନ୍ତୁ ଏ ଯେମିତି ଆପଣମାନଙ୍କ ମାଧ୍ୟମରେ ଏ କଥା, କାହିଁକିନା ଆମର ସିଲାବସ୍ରେ ଯେତିକି ସଂସ୍କାର ରହିବା କଥା, ଯେଉଁ ଆମ ଜୀବନର ଉପାଦାନ ଯେତିକି ରହିବା କଥା ନାହିଁ। ଜୀବନ କେମିତି ଆମେ ଗୋଟେ ସଫଳ ଜୀବନ କେମିତି ବିତେଇବା, ସୁଖୀ ଜୀବନ, ଆନନ୍ଦ ଜୀବନ କେମିତି ବିତେଇବା, ଏ ଆମ ପାଠରେ ନାହିଁ। ତେଣୁ ଆମ ଯେଉଁ ପାଠରେ ଅଛି, ଇଏ ନୁହେଁ, ଅନେକ ଲୋକଙ୍କର ଧାରଣା ଆମର ଯେଉଁ ସ୍କ୍ରିପଚର୍, ଯାହାକୁ ଆମେ କହୁଛନ୍ତି ଶାସ୍ତ୍ର, ଭଗବତ ଗୀତା, ଉପନିଷଦ, ଏଗୁଡ଼ା ସବୁ ଧର୍ମ କଥା। ଧର୍ମ କଥା ନୁହେଁ, ଟୋଟାଲ ଲେଖା ହେଇଛି ଆମ ଜୀବନ ବିଷୟରେ। ଆମ ଜୀବନ କେମିତି ଆମେ ଭଲ ଭାବରେ ଗଢ଼ିପାରିବା, ଏ ଜୀବନର ଉଦ୍ଦେଶ୍ୟ କ'ଣ, ଜୀବନର ଲକ୍ଷ୍ୟ କ'ଣ, ଏଗୁଡ଼ିକ ପୁରା ସ୍ପଷ୍ଟ। ତେଣୁ ପିଲାମାନଙ୍କ ପାଇଁ ଆପଣ ଯେଉଁ କହୁଛନ୍ତି, ଆମର ଏଇ ଯେଉଁ ପରିବେଶ ବିଷୟରେ ଯେଉଁ ଶିକ୍ଷା ଦେବା ପାଇଁ, ତାଙ୍କୁ ସିଲାବସ୍ରେ ନ ଆଣିଲେ ତାଙ୍କୁ ପରୀକ୍ଷା ଦେବାକୁ ହେବ। କାହିଁକି ଆମେ ପାଣିରେ, କାହିଁକି ଆପଣ ଦେଖନ୍ତୁ ପିଲା, ଆପଣ ଶୁଣିଥିବେ, ପାଣିରେ ମୁତିବନି କୁହାହେଇଥିଲା ନା, ଆମେ ଗାର ପକେଇବନି ଭୂମିରେ, ବିନା ଭୂମିରେ ବାଡ଼ାନା ଭୂମିକୁ, ଆମକୁ ବଡ଼ମାନେ କୁହନ୍ତି। କାହିଁକି କୁହନ୍ତି? ନିଶ୍ଚିତ ଆମ ମଣିଷ ଭିତରେ ତ ଆମେ ଚେତନା ଆମେ ଜାଗ୍ରତ କରିବା, ଏ ନିଶ୍ଚିତ ଭାବରେ ଫେରି ଆସିବ। ଆମେ ଯେଉଁ ଅପ୍ରାକୃତିକ ଜୀବନ ବିତଉଛନ୍ତି, ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ ଫୁଲହାର ଦେଖି ପ୍ଲାଷ୍ଟିକ୍, ଠାକୁରଙ୍କ ଉପରେ ଫୁଲହାର ପ୍ଲାଷ୍ଟିକ୍, ଆମେ ଯେତିକି ବ୍ୟବହାର କରୁଛନ୍ତି ଅନେକ ଜିନିଷ ଅପ୍ରାକୃତିକ।
ମହାତ୍ମା, ଗୋଟେ କଥା, ମାଆର ମଣ୍ଡା ପିଠା ଖାଇକିରି ହଇତ ମୋମୋ ପଛରେ ଗୋଡ଼େଇକି ଥିଲା। ସେଇ ଯେଉଁ ମାଆର ମଣ୍ଡା ପିଠାକୁ ପୁଣି ଫେରି ଆସିବ, ସେଇ ଖାଲି ସଂକ୍ଷେପରେ ଟିକେ।
ସେ ଯେଉଁ ମଣ୍ଡା ପିଠା କରୁଥିଲା କିଏ? ମା କରୁଥିଲା। ଏବେ ମଣ୍ଡା ପିଠା କରିବ କି? ମା କରିବ। କାହିଁକିନା ସେ ଯେଉଁ ମା ଯଦି, ମୁଁ କହୁଥିଲି ନା, ସେ ଯଦି କୁରକୁରା ଖୋଇବ, ସେ ଯେଉଁ ମ୍ୟାଗି ଖୋଇବ, ଛୁଆ ସେଇ ଅଭ୍ୟସ୍ତ ହେବେ। ଛୁଆଙ୍କୁ ଯଦି ଆମେ ଆଇଁଷ ନ ଦେବା ପିଲାବେଳରୁ, ସେ ଆଇଁଷ ଶିଖିବ କି? ଆମେ ତାଙ୍କୁ ଖୋଇ ଶିଖଉଛନ୍ତି। ତାପରେ ସେ ଟିକେ ବଡ଼ ହେଲାକୁ ସାଙ୍ଗରେ ପାଇକି ମଦ ପିଇଲା, ଖରାପ ଜିନିଷ ଖାଇଲା।
ତେଣୁ ସେଗୁଡ଼ିକୁ ଆମେ ଯଦି ତାକୁ ସଚେତନ ପିଲାବେଳରୁ କରାନ୍ତେ।
ସାର୍, ଆଜ୍ଞା, ଏଥିପାଇଁ ଦାୟୀ କାହାକୁ କରୁଛନ୍ତି ଆପଣ?
ଦାୟୀ ଆମେ ଦାୟୀ ଖାଲି କରିଦେଲେ ହେବନି ତ, ଦାୟୀ ଆମେ ସମସ୍ତେ। ଆମର ଯେଉଁ ଆମ ଶିକ୍ଷା ପଦ୍ଧତି, ଆମର ଯେଉଁ ସାମାଜିକ ସ୍ଥିତି, ଏସବୁ ଦାୟୀ ସେଥିପାଇଁ। କାହିଁକିନା ଆମେ ବିଲକୁଲ ଚାହିଁଲେନି ଆମ ଭାରତୀୟ ସଂସ୍କୃତିକୁ ଆମ ଛୁଆଙ୍କୁ ଜଣେଇବା ପାଇଁ ବିଲକୁଲ। କାହିଁକିନା ଆମେ ଜାଣିଲେନି ଏ ପୂଜା, ଆମେ ଭାବୁଛୁ ଅନ୍ଧ ଭାବରେ ମୋ ଟଙ୍କା ମିଳିଯିବ, ଧନ ମିଳିଯିବ, ମୋ ଝିଅର ବାହାଘର ହେଇଯିବ, ପୁଅର ଚାକିରି ହେଇଯିବ, ଏଇଥିପାଇଁ ମୁଁ ମନ୍ଦିର ଯାଉଛି। ମନ୍ଦିର କ'ଣ, ଠାକୁର କ'ଣ, ପୂଜା କ'ଣ, ଏଗୁଡ଼ିକ ବିଷୟରେ ଆମେ ବିଲକୁଲ ଧାରଣା ଦେଲେନି। ଆମକୁ ବି ଏବେ ଜଣା ନାହିଁ ଯେ ସମ କ'ଣ, ଦମ କ'ଣ, ଉପରମ କ'ଣ, ତିତିକ୍ଷା କ'ଣ, ଶ୍ରଦ୍ଧା କ'ଣ, ସମାଧାନ କ'ଣ। ଆମେ ଯଦି ବଡ଼ ଲୋକଙ୍କୁ ପଚାରିବା, ଶିକ୍ଷକ ଆଉ ପିତାମାତାଙ୍କୁ ପଚାରିବା, ସିଏ ଜାଣିନାହାନ୍ତି। ଏ ଅମାନିତ୍ୱ, ଅଦମ୍ବିତ୍ୱ, କ୍ଷାନ୍ତି, ଆର୍ଜବମ ଏଗୁଡ଼ିକ କ'ଣ, ସେଗୁଡ଼ା ଆମକୁ ଜଣା ନାହିଁ।
ଶାନ୍ତି ଆସିବା ପାଇଁ ଗୋଟେ ବାଟ କ'ଣ ଅଛି ଶାନ୍ତି ଆସିବା ପାଇଁ?
ଶାନ୍ତି ଆସିବା ପାଇଁ ଆମକୁ ଏ ଶିକ୍ଷା, ଆମର ଯେଉଁ ଅଛି ଭାରତୀୟ ପରମ୍ପରା ବା ଆମର ଯେଉଁ ସଂସ୍କୃତି, ସନାତନୀ ସଂସ୍କୃତି, ଇଏ ସାରା ବିଶ୍ୱକୁ ହିଁ ରକ୍ଷା କରିପାରିବ। କାରଣ ଏତେ ସତ୍ୟ ଉପରେ ଇଏ ପର୍ଯ୍ୟବେସିତ, ଆପଣଙ୍କର ହିତ ଚାହାନ୍ତି, ସମସ୍ତଙ୍କର ଜଗତର ହିତ, ଯେଉଁଥିରେ କି ଆମେ ନିଜକୁ ନିଜର ହିତ କରିବା, ତତ୍ସହିତ ସାରା ସଂସାରର ହିତ କରିବା।
ସାର୍, ଆଜ୍ଞା, ସାଧୁ ସନ୍ନ୍ୟାସୀ ମାନେ କେତେ ସଜାଗ ଅଛନ୍ତି ଏଥିପାଇଁ?
ସାଧୁ ସନ୍ଥମାନେ ଯେଉଁମାନେ ତ ଜାଣୁଛନ୍ତି, ଢୋଙ୍ଗି ଯେଉଁ କହୁନାହାନ୍ତି, ଯେଉଁମାନେ ଏମିତି ଖାଲି ବେଶ ପକେଇକି ବୁଲୁଛନ୍ତି, ସେମାନେ କିଛି ଜାଣୁନାହାନ୍ତି ଆକ୍ଚୁଆଲି।
ସର୍ବପ୍ରଥମେ ସମସ୍ତଙ୍କୁ 52ତମ ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ଆଜି ଯେଉଁ ଆଜିର ବିଷୟବସ୍ତୁ ଥିଲା ପ୍ଲାଷ୍ଟିକକୁ କେମିତି ଆମେ ବିଶ୍ୱସ୍ତରରେ ତା'ର ପ୍ରତିହତ କରିପାରିବା। ତେଣୁ ବର୍ତ୍ତମାନ ପୃଥିବୀକୁ ଏଇ ପଲିଥିନ୍ ରୂପକ ରାକ୍ଷସ କବଳିତ କରିଛି। ତେଣୁ ଯେଉଁ ରାକ୍ଷସ କି ବର୍ତ୍ତମାନ ଆମର ଏମିତି ଅସ୍ଥି ମଜ୍ଜା, ଏମିତିକି ଆପଣ ମା କ୍ଷୀରରେ ବି ଏବେ ପ୍ଲାଷ୍ଟିକ୍ର ସତ୍ତା ମିଳିଲାଣି, ଯେଉଁଟାକି ଆମର ଭବିଷ୍ୟତ ପାଇଁ ବହୁତ ଖରାପ ସୂଚନା ଦେଉଛି। ତେଣୁ ଆମର ଆଜିର ଏଇ ଯେଉଁ ଅର୍ଗାନାଇଜ୍ ହେଇଛି ଏଠି ଆମର ସେମିନାରଟି, ସେଇଟା ବିଶେଷ କରି ହେଇଛି ଏଇଥିପାଇଁ କି ଆମେ କେମିତି ଯୁବପିଢ଼ିକି ସତର୍କ କରିପାରିବା ଯେ ଆମେ ଏଇ ଯେତେ ପାରିବା ସେତେ ପ୍ରତିହତ କରିବା ପ୍ଲାଷ୍ଟିକ୍ର ବ୍ୟବହାରକୁ। ଏବଂ ଯେତେ କାରଣ ପ୍ଲାଷ୍ଟିକ୍ ହେଉଛି ଗୋଟେ ଜୈବ ଅବିଘଟିତ ଜିନିଷ, ଯେଉଁଟାକୁ ଆମେ ମାଟିରେ ପକାଇ ଦେଉଛେ, ସେ ଜମା ମାଟିର ଅନୁର୍ବରତା ସୃଷ୍ଟି କରୁଛି। ତାର ଆମେ ଆଗରୁ ଜାଣିଥିଲେ ଆମର ତିନିଟା ଜିନିଷ ତ ନିହାତି ଆବଶ୍ୟକ: ଖାଦ୍ୟ, ବସ୍ତ୍ର, ବାସଗୃହ। ତେଣୁ ଖାଦ୍ୟଟା ଆମକୁ ନିହାତି, ଆମର ଯେମିତି ଆମେ ଖାଦ୍ୟ ଖାଉଛେ, ଆମର ଜୀବନଟା ବା ଆମର ମସ୍ତିଷ୍କ ସେଇ ଆକାରରେ ପରିଚାଳିତ ହେଉଛି। ତେଣୁ ବର୍ତ୍ତମାନ ଏଇ ଖାଦ୍ୟରେ ଆମର ଯେଉଁ ଏଇ ପ୍ଲାଷ୍ଟିକ୍, କେବଳ ପ୍ଲାଷ୍ଟିକ୍ ଦୋଷ ଦେଇପାରିବାନି, ଆମର ମଣିଷର ବିଭିନ୍ନ ଅମାନବୀୟ କାର୍ଯ୍ୟକଳାପ ଆମେ କହିପାରିବା। ତାଦ୍ୱାରା ଆମର ବିଶେଷ କରି ଏଇ ଯେଉଁ ଯେମିତି ଆମର ବାପା ମା ଯେମିତି କହିଲେ, ଗୋଟେ ଘରୁ ଯେମିତି ଆମର ସୃଷ୍ଟି ହେଲା ବେଳଠୁ ଆମେ ପରିବେଶ ଶିକ୍ଷା କରୁଛେ ବୋଲି ଆଜି ଏଠି ଆମର ସାର୍ ବି କହିଲେ। ତେଣୁ ଏଇ ବାୟୁ, ପାଣି ଆଉ ମାଟି, ଏ ତିନିଟା ଯାକ ପ୍ରଦୂଷିତକୁ ରୋକିବା ପାଇଁ ଆମର କେମିତି ଆମେ ବିଶେଷ କରି ମୁଁ କ'ଣ କରିପାରିବି, ଏଇଠି ଆଜି ସ୍ଲୋଗାନ ହେବା କଥା ଯେ ମୁଁ କେତେ କ'ଣ କରିପାରିବି।
ସଜାଗ।
କାରଣ ଛୋଟ ଜିନିଷ ହେଲେ ବି ଆମେ ଯଦି ନିଜେ ସତର୍କ ହେବା, ତାହେଲେ ଆମେ ଅନ୍ୟକୁ କିଛି ସତର୍କ କରାଇପାରିବା।
ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ମୁଁ ରବୀନ୍ଦ୍ର କୁମାର ସାହୁ, ଡାଇରେକ୍ଟର ଅଫ୍ PUDC। ଆମ ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆକ୍ଚୁଆଲି ସ୍ପେଶିଆଲି ଆମେ କଟକର ପ୍ଲାଷ୍ଟିକ୍ ବନ୍ଦ କରିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମେ କଟକ ତ ବନ୍ଦ କରିବାନି ପ୍ଲାଷ୍ଟିକ୍, ଆମେ ଗୋଟେ ଗ୍ରୀନ୍ କାଉନସିଲ୍ କରିବାର ଅଛି। କଟକ ଗ୍ରୀନ୍ କାଉନସିଲ୍ କରିବା ପାଇଁ ଆମେ ଆକ୍ଚୁଆଲି କରୁଛୁ। ଆମେ ଆୱାରନେସ୍ ବହୁତ ବହୁତ ଆୱାରନେସ୍ ଚାଲିଛି, କିନ୍ତୁ ଆମକୁ ଏବେ ବେଶୀ ଆକ୍ସନ୍ କମ୍ପୋନେଣ୍ଟ ଦରକାର।
ଆଜିର ଆୱାରନେସ୍ରେ ଆମେ ଦେଖିଲେ ବୁଦ୍ଧିଜୀବୀଙ୍କ ସହିତ ଜଣେ ଥିଲେ ସମାଜସେବୀ ଏବଂ ଜଣେ ଦାର୍ଶନିକ ବା ଜଣେ ଥିଲେ ଆଚାର୍ଯ୍ୟ ଗୁରୁ ଥିଲେ, ବିଭିନ୍ନ ପ୍ରକାର ଲୋକଙ୍କୁ ଏକତ୍ରିତ କରିଛନ୍ତି।
ଆଜି ଆକ୍ଚୁଆଲି ପ୍ଲାଷ୍ଟିକ୍ ଯଦି ମେନ୍ ଥିଲା, ପ୍ଲାଷ୍ଟିକ୍କୁ କିଏ କ୍ରିଏଟ୍ କରିଛନ୍ତି ଆମେ ବାହାର କରିବା ଥିଲା। ଆମେ ମଣିଷମାନେ, ମାନବ ସମାଜ ପ୍ଲାଷ୍ଟିକ୍କୁ ଯେଉଁ ବେଶୀ ୟୁଜ୍ କରୁଛୁ, ବେଶୀ ମାନେ ପଲ୍ୟୁସନକୁ ଖରାପ କରୁଛୁ। ସେଥିପାଇଁ ଆମେ ସବୁ ପ୍ରକାର ନେଇଛୁ, ଆମେ health versus plastic.
Sir, plastic ତିଆରି କମ୍ପାନୀ ବନ୍ଦ ହେବା ପାଇଁ କ'ଣ ବ୍ୟବସ୍ଥା କିଛି କରାଯାଇପାରିବ?
ଆକ୍ଚୁଆଲି ମୁଁ ଯଦି କହିବି, ଆକ୍ଚୁଆଲି ବନ୍ଦ ନ କରିକି ତାକୁ ରିସାଇକେଲ, ରିୟୁଜ୍ ଆଉ ରିକଭରି, ରିନୋଭେସନ୍ କରାଯିବ, ପ୍ଲାଷ୍ଟିକ୍ ଗୁଡ଼ିକ ସଷ୍ଟେନେବୁଲ୍ କରାଯିବ। ପ୍ଲାଷ୍ଟିକ୍ ଛାଡ଼ିକି ଆମେ ପେପର ବି ପ୍ରଡ଼କ୍ଟ କରିପାରିବା। ପ୍ଲାଷ୍ଟିକ୍ର ସବଷ୍ଟିଟ୍ୟୁଟ୍ ଆମେ ପ୍ରଥମେ ଦେଖିଲେ ଆମେ ଝୋଟ ଥିଲା, ଝୋଟରୁ ପ୍ଲାଷ୍ଟିକ୍ ଆସିଲା, ପ୍ଲାଷ୍ଟିକ୍ ରିପ୍ଲେସ୍ କଲା ଝୋଟକୁ। ବର୍ତ୍ତମାନ ପ୍ଲାଷ୍ଟିକ୍ ରିପ୍ଲେସ୍ କରିବା ପାଇଁ ପେପର ଆସିଛି। ତେଣୁ paper innovation, paper different product ଯଦି ଆମେ ୟୁଜ୍ କରିବା ମାଇଣ୍ଡ ସେଟ୍ରେ, ଟୋଟାଲି ଇଣ୍ଡଷ୍ଟ୍ରି ବିଷୟରେ
ପରିବେଶ ଦୂଷିତ ହେବା ପାଇଁ କେବଳ କ'ଣ ପ୍ଲାଷ୍ଟିକ୍ ଦାୟୀ ନା ଆଉ କିଛି?
ପ୍ଲାଷ୍ଟିକ୍ ସହିତ ଆମର ବେଶୀ ଦାୟୀ, ଆମେ ମଣିଷମାନେ ବେଶୀ, ଆମେ ଲୋକମାନେ ବେଶୀ ଦାୟୀ। ଯେଉଁମାନେ ଆମେ ବସୁଛେ, ଆମ ଘରକୁ ଯଦି ସଜାଡ଼ି ନ ପାରିବା, ପରିବେଶ କେମିତି ସଜାଡ଼ିବା?
ତେଣୁ ଯାହା ଜୀବନଶୈଳୀ ଯେଉଁ କହିଲେ, ଡକ୍ଟର ଦେବତା ବି କହିଥିଲେ ଆଜି ଜୀବନଶୈଳୀ ଆଉ ସବୁ ଯେଉଁ ଆଧ୍ୟାତ୍ମିକ ଗୁରୁ ଯେଉଁ ଆସିଥିଲେ, ସିଏ ବି କହିଥିଲେ ଜୀବନଶୈଳୀ ପରିବର୍ତ୍ତନ କରନ୍ତୁ। ପଞ୍ଚଶୀଳ ଅଛି, ପଞ୍ଚ ଆତ୍ମା ଅଛି, ତାକୁ ସମାଧାନ କଲେ ଆମେ ପ୍ଲାଷ୍ଟିକ୍ ସହିତ, ପ୍ଲାଷ୍ଟିକ୍ ଯେ ନେଗ୍ଲେକ୍ଟ ଲାଷ୍ଟ, କିନ୍ତୁ ଆମେ ଆଗେ ମାନବ ମାଇଣ୍ଡ ସେଟ୍ ହେବା ଦରକାର ଅଛି। ସେ ମାନବ ମାନେ ମାଇଣ୍ଡ ସେଟ୍ଟାକୁ ମାନେ ପରିବେଶ ସହିତ ଯୋଡ଼ିବାର ଅଛି।
ଆମେ ଏଠି କୌଣସି ଭାଷଣବାଜି ମାରିବା ପାଇଁ ଆସିନେ। ଆମେ ପ୍ରତିଶ୍ରୁତିବଦ୍ଧତା ହେବା। ଏଇ ପ୍ରତିଶ୍ରୁତିବଦ୍ଧତା କେବଳ ଖାଲି ଜଣଙ୍କ ପାଖରେ ସୀମିତ ନ ରହି ସମଗ୍ର ପରିବେଶର ବା ସମାଜର ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏହି ପ୍ରତିଶ୍ରୁତି କ'ଣ ଯେ ପରିବେଶ ବଞ୍ଚିଲେ ଆମ ଜୀବନ ବଞ୍ଚିବ, ପରିବେଶ ବଞ୍ଚିଲେ ଆମ ସଂସ୍କୃତି ବଞ୍ଚିବ, ପରମ୍ପରା ବଞ୍ଚିବ, ଧର୍ମ ବଞ୍ଚିବ, ଧର୍ମ ଧାରଣା ବଞ୍ଚିବ। ଏଥିପାଇଁ ନିମନ୍ତେ ଆମକୁ ଜୀବନ ଶୈଳୀର ପରିବର୍ତ୍ତନ ଦରକାର, ଗୋଟେ ସବୁଜ ମାନସିକତା ଦରକାର, ସବୁଜ ସ୍ୱପ୍ନ ଦରକାର, ଚିରନ୍ତନ ବିକାଶ ଦରକାର। ସଷ୍ଟେନେବଲ୍ ଡେଭଲପମେଣ୍ଟର ଯେଉଁ 17ଟା ଧାରା ଅଛି, ସେ ବିଷୟରେ ଚିରନ୍ତନ ବିକାଶ କରିକି ଛାଡ଼ିଦେବା ସେମିତି କରିବା ଉଚିତ ନୁହେଁ। ଏବଂ ଯେଉଁ କାର୍ଯ୍ୟକ୍ରମ ହେବ, ସେଇଟା ପରିବେଶ ଅନୁକୂଳ ଭିତ୍ତିକ ହେବ। ଆମେ ପରିବେଶକୁ ସେଇଟା କେମିତି ଇକୋ ଫ୍ରେଣ୍ଡଲି ଯେଉଁଟାକୁ ଆମେ କହୁଛୁ, ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ ହେବ। ଆମର ଯୁବକ ସଂଗଠନ ଆରମ୍ଭ କରି ଅନ୍ୟ ଯେକୌଣସି ସଂସ୍ଥା, ଗଭର୍ଣ୍ଣମେଣ୍ଟ ସରକାରୀ ଅନୁଷ୍ଠାନ ହେଲେ ମଧ୍ୟ ଏ ଯେଉଁ ସାମଗ୍ରିକ ଭାବରେ ଯଦି ତତ୍ପର ହେବା, ଆମେ ନିଶ୍ଚିତ ଭାବରେ ସଫଳ ହେଇପାରିବା।
ଦେଖନ୍ତୁ, ଆଜିର ଯେଉଁ ମୁଁ ତ ପ୍ରଥମେ ଆପଣମାନଙ୍କୁ ବିଶ୍ଵ ପରିବେଶ ଦିବସ 2025 ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଜିର ମେନ୍ ଥିମ୍ ଯେଉଁ ଥିଲା ending of plastic pollution zero। ଆଜିକାଲି ଆମେ ବି ଜାଣିଛେ ପ୍ଲାଷ୍ଟିକ୍ ପଲ୍ୟୁସନ୍ କେଉଁ ମାତ୍ରାରେ ଚାଲିଛି। ଏଇଟା ଇଣ୍ଟରନ୍ୟାସନାଲି ଗୋଟେ ଏନଭାରମେଣ୍ଟାଲ କ୍ରାଇସିସ୍, ବହୁତ ବଡ଼ ଚ୍ୟାଲେଞ୍ଜ ଚାଲିଛି। ତାକୁ ଆମେ ପୁରା 100% ବନ୍ଦ କରିଦେଇପାରିବାନି, କାରଣ ଆମେ ଆମର ଜୀବନଶୈଳୀରେ, ଆମର ଦୈନନ୍ଦିନ ଜୀବନରେ ଆମେ ପ୍ଲାଷ୍ଟିକ୍ ସହିତ ଏପରି ଭାବରେ ଜଡ଼ିତ ଅଛୁ, ତାକୁ ଆମେ 100% ଇରାଡିକେଟ୍ କରିପାରିବାନି। କିନ୍ତୁ ତାକୁ ଆମେ ଆମର ଯେଉଁ କାର୍ଯ୍ୟଶୈଳୀରେ, କାର୍ଯ୍ୟ ଯାହା ଯାହା ଆମେ ୟୁଜ୍ କରୁଛେ, ତାକୁ ଟିକେ ଆମର କନଜମ୍ପସନ୍କୁ କମ୍ କରିଦେଇପାରିବା, ରେଡ୍ୟୁସ୍ କରିଦେଇପାରିବା। ତାପରେ ଆମେ ପ୍ଲାଷ୍ଟିକ୍ ଯେଉଁଟା କ୍ଷତି ପହଞ୍ଚାଉଛି, ତାକୁ ଆମେ ରିସାଇକେଲ୍, ରିୟୁଜ୍ରେ କନଭର୍ଟ କରିବା। ତ ସେଥିପାଇଁ ମୁଁ ଆଜି ବି ଏଠି ସଭାରେ କହିଥିଲି, ସମସ୍ତଙ୍କୁ ଆୱେର୍ କରିବା ପାଇଁ ଚାହିଁଲି, ଯେତେ ମା ଭଉଣୀମାନେ ସମସ୍ତେ ଥିଲେ ବି ଏଠି, ଯେ ଆମେ ଯେଉଁଟା ଆମର ଘରୁ ଯେଉଁ ପରିବେଶଟା ସୃଷ୍ଟି ହେଉଛି, ଯାହା ବି ପ୍ଲାଷ୍ଟିକ୍ କିମ୍ବା ଯେକୌଣସି ପଦାର୍ଥ ୱେଷ୍ଟ ବାହାରୁଛି, ତାକୁ ଆମେ ସୋର୍ସରୁ ସେଗ୍ରିଗେଟ୍ କରି କରି ଆମେ ଡିସ୍ପୋଜ୍ କରିବା, ସୋ that ସେଇଟାକୁ ଯେଉଁ ସଂସ୍ଥାଟା ନେଉଛି, ଯେମିତି ମ୍ୟୁନିସିପାଲିଟି ନେଲା, ସେ ଆଗକୁ ଯାଇକି ସେଟାକୁ କେମିତି ରିକଭର୍ କରିବ। ସେ ଯେଉଁ ପ୍ଲାଷ୍ଟିକ୍ କିମ୍ବା ଯାହା ବି ପଦାର୍ଥ ୱେଷ୍ଟ ବାହାରୁଛି, ସେଗୁଡ଼ାକ ନେଇକରି ସେମାନେ ରିକଭର୍ କରିବେ ଆଉ ସେଇଟାକୁ ରିୟୁଜ୍ ହେବ। କେମିତି ତାକୁ ଗୋଟେ ପୁଣି ପୁନରୁଦ୍ଧାର ଗୋଟେ ପଦାର୍ଥରେ ୟୁଜ୍, ମାନେ ପ୍ରଡ଼କ୍ଟ ଗୋଟେ ବାହାର କରିପାରିବ, ଆମ ପାଇଁ ହିଁ ୟୁଜ୍ ହେଇପାରିବ।
ବ୍ୟବହାରିକ ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।